କି ଗତକାଲିର ପାକିସ୍ତାନର ଯେଉଁ ଆକ୍ରମଣ ପରେ INS Vikrant କୁହନ୍ତୁ କି ଆକାଶ କୁହନ୍ତୁ କି S-400 କଥା କୁହନ୍ତୁ କି ସିଲ୍କା କୁହନ୍ତୁ କି L-70, କୁହାଯାଉଛି ସେମାନେ ଗତ ରାତିର ଇଏ ହେଉଛନ୍ତି ଇଣ୍ଡିଆନ୍ ହିରୋ, ଯେଉଁମାନେ କି ପାକିସ୍ତାନର ଯେଉଁ ଡ୍ରୋନ୍ ଆକ୍ରମଣ କରାଯାଇଥିଲା, ମିସାଇଲ୍ ଆକ୍ରମଣ କରାଯାଇଥିଲା ଏବଂ ତାକୁ ପ୍ରତିରୋଧ କରିଥିଲେ ଏବଂ ଭାରତକୁ ସୁରକ୍ଷା ଦେଇଥିଲେ। ଏବଂ ସେପଟେ ପାକିସ୍ତାନ ଯେଉଁ ଗର୍ବ ଅହଙ୍କାର କରୁଥିଲା JF-17 ଏବଂ F-16କୁ ନେଇ, ଯାହାକି ଚାଇନା ଠାରୁ ଆଣିଥିଲା JF-17 ଏବଂ F-16 America ଠାରୁ, ତାକୁ ମଧ୍ୟ ଧ୍ୱଂସ କରିଛି S-400, ଯାହାକୁ ଆମେ ସୁଦର୍ଶନ ଚକ୍ର କହୁଛେ। ତେଣୁ ସୁଦର୍ଶନ ଚକ୍ର ତ ତା ସହିତ ଯଦି ଆମେ କହିବା ଆମର ମାଇଥୋଲୋଜିକାଲ ଲିଙ୍କ ମଧ୍ୟ ରହିଛି, କିଭଳି ଭାବରେ ଶତ୍ରୁଙ୍କୁ ବା ଯେଉଁମାନେ ବିପଦ ସୃଷ୍ଟି କରନ୍ତି, ଧର୍ମର ବିରୋଧରେ ଯାଆନ୍ତି, କିଭଳି ଭାବରେ ତାଙ୍କର ନାଶ କରିଥିଲେ ଭଗବାନ କୃଷ୍ଣ, ତା ତ ଆମେ ସମସ୍ତେ ଜାଣିଛେ। ତେଣୁ ଇଏ S-400, ଯାହାକୁ ସୁଦର୍ଶନ ଚକ୍ର କୁହାଯାଉଛି, ତେଣୁ ଏ ଯେଉଁ ପାକିସ୍ତାନର ଯେଉଁ ନାପାକ ଉଦ୍ୟମ ରହିଥିଲା, ଆକ୍ରମଣ ରହିଥିଲା ଭାରତ ଉପରେ, ତାକୁ ମାରି ଖସାଇ ଦେବାରେ ସେମାନେ ସକ୍ଷମ ହୋଇଛନ୍ତି। ଆମ ସାଥିରେ ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ିଛନ୍ତି ସଂଗ୍ରାମ କେଶରୀ ମିଶ୍ର। ତ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଇଣ୍ଡିଆନ ହିରୋ INS Vikrant କଥା କୁହନ୍ତୁ, ଆକାଶ କୁହନ୍ତୁ, S-400, Chilka କୁହନ୍ତୁ କି L-70, ସବୁଠୁ ଚର୍ଚ୍ଚା ବର୍ତ୍ତମାନ S-400କୁ ନେଇ।
ଜୟ ହିନ୍ଦ। ଯାହା ଆମେ କାଲି ଏକ୍ସପେକ୍ଟ କରୁଥିଲେ ଯେ ଯଦି ପାକିସ୍ତାନ ରିଟାଲିଏଟ କରେ, ତାହେଲେ ଇଣ୍ଡିଆ ତାର ଦୃଢ ଜବାବ ଦେବ ଏବଂ ଉଚିତ ଜବାବ ଆମେ ଦେଇଛୁ। ଏବଂ ଆଗାମୀ ଦିନରେ ମଧ୍ୟ ଭାରତୀୟବାସୀ ଏବଂ ପୁରା ବିଶ୍ୱ ଦେଖିବ ଯେ ଆମେ କିଭଳି ଟେରୋରିଜିମକୁ ପ୍ରୋତ୍ସାହନ ଦଉଥିବା ଏକ କଣ୍ଟ୍ରି ଏଗେନଷ୍ଟରେ କେମିତି ଆମେ ରିଟାଲିଏଟ କରିଛୁ। ସେମାନେ ଆମ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ଏବଂ ସିଭିଲିଆନ ଏଷ୍ଟାବ୍ଲିଶମେଣ୍ଟ ଉପରକୁ ଆଟାକ୍ କରିଛନ୍ତି। ତେଣୁ ଗତକାଲି ଠାରୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉଭଳି ଭାବରେ ତିନି ବାହିନୀର ମିଳିତ ଚେଷ୍ଟାରେ ଯୋଉଭଳି ଭାବରେ ପାକିସ୍ତାନର ଆମେ ବର୍ତ୍ତମାନ ସୁଦ୍ଧା ଚାରୋଟି ଏୟାରକ୍ରାଫ୍ଟକୁ ଡାଉନ କରିପାରିଛୁ ଏବଂ ବର୍ତ୍ତମାନ INS Vikrant ଆରବ ସାଗରରୁ ଯୋଉଭଳି ଭାବରେ ଆଟାକ୍ କରିଛି କରାଚି ପୋର୍ଟ ଉପରେ, ତାହା ମଧ୍ୟ ସମସ୍ତଙ୍କୁ ଗଣମାଧ୍ୟମ ସାହାଯ୍ୟରେ ସମସ୍ତଙ୍କୁ ଅବଗତ କରାହେଇଛି। ତେଣୁ ଭାରତୀୟ ସେନାବାହିନୀ ବର୍ତ୍ତମାନ ପୁରା ମାତ୍ରାରେ ସଜାଗ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଏସ୍କାଲେସନ ଯଦି ପାକିସ୍ତାନ ବନ୍ଦ ନ କରେ, ତାହେଲେ ତାକୁ ଆହୁରି ଅଧିକ ଏକ୍ସଟ୍ରିମଲି ସିଭିୟର ପନିଶମେଣ୍ଟ ଦିଆହବ ବୋଲି ମୁଁ ବିଶ୍ୱାସ କରୁଛି।
ସେ ତ ମିଶ୍ର, ଦେଖନ୍ତୁ, ଖାଲି ଯେ ଭାରତ ପକ୍ଷରୁ ଇଏ ପ୍ରତିଜବାବ ଦିଆଯିବ ତା ନୁହେଁ, ଭାରତ ସବୁବେଳେ ପାଇଁ ସଜାଗ ରହିଛି। କାରଣ ଯେଉଁ 14 ଦିନ ଧରି ଏ ଯେଉଁ ପୁରା ୱେଲ୍ ପ୍ଲାନ୍ ରହିଥିଲା, ଭାରତୀୟ ସେନା ପକ୍ଷରୁ ଯେଉଁ ସମ୍ପୂର୍ଣ୍ଣ ରଣନୀତି ପ୍ରସ୍ତୁତ କରାଯାଇଥିଲା ପାକିସ୍ତାନକୁ ପାନେ ଦେବା ପାଇଁ, ତାପରେ ଅପରେସନ ସିନ୍ଦୁର ହୋଇଥିଲା ଏବଂ ତାପରେ ବି ଭାରତୀୟ ସେନା ସେତିକି ସଜାଗ ରହିଥିଲା ଏବଂ ଜାଣିଥିଲା କି ପାକିସ୍ତାନ ଏଭଳି କିଛି କରିବ, ପ୍ରତି ଜବାବ ଦେବା ପାଇଁ ପ୍ରସ୍ତୁତ ଥିଲା। ଏବଂ କାଲି ଧ୍ୱଂସର ଲୀଳା କରାଚି ଦେଖିଛି, ଇସଲାମାବାଦ ଦେଖୁଛି, ରାୱଲପିଣ୍ଡି ମଧ୍ୟ ଦେଖୁଛି। ତେଣୁ ମୋଟ ଉପରେ ଯଦି ଆମେ କହିବା ଭାରତୀୟ ସେନା ପ୍ରସ୍ତୁତ ଅଛନ୍ତି। ଏପଟେ ମଧ୍ୟ ଦେଖିବା ଇଣ୍ଡିଆନ୍ ଆର୍ମି ପକ୍ଷରୁ ମଧ୍ୟ ପ୍ରେସ୍ ବିବୃତ୍ତି ଜାରି ବି ହେଇସାରିଛି।
ଦେଖନ୍ତୁ, ଭାରତୀୟର ତିନି ସେନା ସବୁ ସମୟରେ କିଛି ବି ଇଭେଣ୍ଚୁଆଲିଟି ପାଇଁ ତୟାର ରହିଥାଏ, କାରଣ ଏହା ଆମ ଟ୍ରେନିଂ ସିଷ୍ଟମ ହିଁ ସେଇଭଳି। ପ୍ରତି ମାତ୍ରାରେ ଆମ ବାହ୍ୟ ଶତ୍ରୁରୁ କିଭଳି ଆମେ ନିଜ ଦେଶକୁ ଏବଂ ନିଜର ସୋଭରେନିଟିକୁ ଇଣ୍ଟାକ୍ଟ ରଖିପାରିବା, ତା ପାଇଁ ଆମେ ଚେଷ୍ଟିତ ଥାଉ। ଏବଂ ଯୋଉଭଳି ଭାବରେ ଗତକାଲି ଏବଂ ଆଜି ମଧ୍ୟ ଇଣ୍ଡିଆନ ଏୟାରଫୋର୍ସ ଏବଂ ଇଣ୍ଡିଆନ ନେଭିର ଯୋଉ INS ବିକ୍ରାନ୍ତରୁ ଯୋଉ ସବୁ ଆଟାକ୍ କରାହେଇଛି, ତାହା କୌଣସି ଜେନେରାଲ ବା ସିଭିଲିଆନ ଏଷ୍ଟାବ୍ଲିଶମେଣ୍ଟ ବା ସିଭିଲିଆନ ଲୋକଙ୍କୁ ଡ୍ୟାମେଜ ନ କରିବା ପାଇଁ କେବଳ, ଯେହେତୁ ପାକିସ୍ତାନ ଆର୍ମି ଡାଇରେକ୍ଟଲି ଏଥିରେ ଇନଭଲଭ ହେଇ ଆମର ଗୁଡାଏ ଫ୍ରଣ୍ଟାୟର ଏୟାରଫୋର୍ସ ବେସ୍ ଏବଂ ଏୟାରପୋର୍ଟ ଉପରେ ଆଟାକ୍ କରିଛି। ସିଏ ପାଖାପାଖି 127ଟା ଖଣ୍ଡେ ଡ୍ରୋନ୍ ଆଟାକ୍ କରିଛି ଏବଂ more than 60 plus missiles attack କରିଛି। ତେଣୁ ଏଥିରୁ କ୍ଲିୟର ମେନସନ ହଉଛି ଯେ ପାକିସ୍ତାନର ଆର୍ମି ସବୁବେଳେ ଟେରୋରିଜିମକୁ ପ୍ରୋତ୍ସାହନ ଦେବା ପାଇଁ ଏବଂ ତାଙ୍କ ସହିତ ତାଙ୍କୁ
ଓକେ, ସେ ତ ମିଶ୍ର, ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ଭିଜୁଆଲ କିଛି ଆମକୁ ସକାଳୁ ଆସି ପହଞ୍ଚି ହେଉଛି ଉରିର ଦୃଶ୍ୟ, ଯାହାକୁ ଆପଣମାନେ ଦେଖିପାରୁଛନ୍ତି ହେଉଛି ଉରିର ଦୃଶ୍ୟ। ଉରିରେ ଆଜି ସକାଳୁ ମଧ୍ୟ ଯଦି ଆମେ କହିବା ପାକିସ୍ତାନ ପକ୍ଷରୁ ଅନୁପ୍ରବେଶ ଉଦ୍ୟମ କରାଯାଇଥିଲା, ଯାହାକୁ ପଣ୍ଡ କରିଥିଲେ ବିଏସ୍ଏଫ୍ର ଯବାନମାନେ। ଏବଂ କାଲି ଯେଉଁଭଳି ଭାବରେ ଆଟାକ୍ କରାଯାଇଥିଲା, ଡ୍ରୋନ୍ ଆକ୍ରମଣ କରାଯାଇଥିଲା, ଯଦି ଆମେ କହିବା ଜମ୍ମୁର ବିଭିନ୍ନ ଜାଗାରେ, ତାପରେ ଯଦି ଆମେ କହିବା ରାତିରେ ମଧ୍ୟ ସାମ୍ବା କୁହନ୍ତୁ, ରଜୌରୀ କୁହନ୍ତୁ, ଆଜି ଉରିରେ ମଧ୍ୟ କଥା କୁହନ୍ତୁ, ବିଭିନ୍ନ ଜାଗାରେ ଅନୁପ୍ରବେଶ ଉଦ୍ୟମ କରାଯାଇଛି, ଯାହାକୁ ଯେଉଁ ଉଦ୍ୟମକୁ ପଣ୍ଡ କରିଛନ୍ତି ବିଏସ୍ଏଫ୍ର ଯବାନ। ଇଏ ହେଉଛନ୍ତି ସେଇ ଯେଉଁ ପାକିସ୍ତାନ ଯେଉଁ ଧ୍ୱସ୍ତ ବିଧ୍ୱସ୍ତ ଯେଉଁ ଆସିଛି, ମାନେ ଦୃଶ୍ୟ ଯେଉଁ ଆସିଛି, ତା ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇ ଯେଉଁ ନିଆଁର ଧୂଆଁ ଆପଣ ଦେଖିପାରୁଛନ୍ତି, ଆକୁ ସହଜରେ ଭାରତ ଛାଡ଼ିବ ନାହିଁ। ଭାରତୀୟ ଆର୍ମି ଆର ପ୍ରତିଜବାବ ଦେବା ପାଇଁ ବର୍ଡରରେ ଏବେ ବି ଲାଗି ରହିଛି, କାରଣ ପାକିସ୍ତାନ ପକ୍ଷରୁ ବାରମ୍ବାର ସିଜ୍ ଫାୟାର କରାଯାଉଛି, ମୋଟାର ମାଡ଼ କରାଯାଉଛି, ଆର୍ଟିଲେରୀର କଥା ମଧ୍ୟ କୁହାଯାଉଛି। ତେଣୁ ନିହାତି ଭାବରେ ଇଏ ହେଉଛି ତାର ଝଲକ, କୋଉଭଳି ଭାବରେ ସିଭିଲିଆନ ମାନଙ୍କୁ ଆଟାକ୍ କରୁଛି ବିନା କାରଣରେ ପାକିସ୍ତାନ। କାରଣ ଭାରତ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା କି କୌଣସି ସିଭିଲିଆନ ବା କୌଣସି ଇନଫ୍ରାଷ୍ଟ୍ରକ୍ଚର କେବେ ବି ଭାରତର ଟାର୍ଗେଟ ନୁହେଁ। ଟାର୍ଗେଟ ହେଉଛି ଆତଙ୍କୀ ଆଡ୍ଡା, ଯିଏକି ଆତଙ୍କ ଫେଲାଉଛନ୍ତି, ଆତଙ୍କୀଙ୍କୁ ପାଳି ପୋଷି ମଣିଷ କରୁଛନ୍ତି, ଯେଉଁଠି ତାଙ୍କୁ ଶିକ୍ଷା ଦେଉଛି ମଣିଷମାନଙ୍କ ବିରୋଧରେ ଏଭଳି ନରସଂହାର କରିବା ପାଇଁ, ସେ ଥିଲା ଆଡ୍ଡା। କିନ୍ତୁ ଦେଖନ୍ତୁ ପାକିସ୍ତାନ କ'ଣ କରୁଛି, ସିଭିଲିଆନକୁ ଆଟାକ୍ କରୁଛି। ସୀତା ମିଶ୍ର।
ଦେଖନ୍ତୁ, ଭାରତ ସବୁବେଳେ ଚାହେଁ ଯେ ଏକ ଶାନ୍ତ ପରିବେଶ ଭିତରେ ଦୁଇ ପଡୋଶୀ ରାଷ୍ଟ୍ର ରହନ୍ତୁ, କିନ୍ତୁ ପାକିସ୍ତାନ ତାକୁ କେବେ ବି ସମ୍ମାନ ଦେଇନାହିଁ। ତେଣୁ କୌଣସି ଦେଶର ସମ୍ମାନ ଉପରେ ଯେତେବେଳେ ଆଞ୍ଚ ଆସେ, ଆମେ ଏ ଜିନିଷକୁ ୱାର୍ଲଡ ଫୋରମରେ, ୟୁଏନ କାଉନସିଲରେ ମଧ୍ୟ ଆକୁ ପ୍ରେଜେଣ୍ଟ କରିଥିଲୁ ଯେ ଆପଣମାନେ ପାଖାପାଖି 10ଟା 11ଟା ଦେଶ ସହିତ ଆମର ଯିଏ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ସିଏ କଥା ବି ହେଇଥିଲେ ଯେ ପାକିସ୍ତାନ ଏଭଳି ଆଚରଣ କରୁଛି ବା ଏଭଳି ଜାଗାରେ ଏୟାର ଷ୍ଟ୍ରାଇକ୍ କରୁଛି ବା ଆଟାକ୍ କରୁଛି, ସେ ଉରି କୁହନ୍ତୁ, ସେ ପଠାନକୋଟ କୁହନ୍ତୁ, ଜୈସଲମୀର କୁହନ୍ତୁ ବା ଜମ୍ମୁ କୁହନ୍ତୁ, ଏଭଳି କୌଣସି ଜାଗା ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ନାହିଁ ଯୋଉଥିରେ ପାକିସ୍ତାନର ମିଲିଟାରୀ ଆଟାକ୍ ନ ହେଇଛି। ତେଣୁ ଯେହେତୁ ସେମାନେ ଟେରୋରିଜିମକୁ ମିଲିଟାରୀ ହେଲ୍ପ ମିଳୁଛି, ତେଣୁ ନିଶ୍ଚିତ ଭାବରେ ଆମେ ଆମର ଇଣ୍ଟିଗ୍ରିଟି ଏବଂ ସୋଭରେନିଟିକୁ ପ୍ରୋଟେକ୍ଟ କରିବା ପାଇଁ ଆମ ସେନାବାହିନୀ ମିଳିତ ଭାବରେ ଯୋଉ ପ୍ରଚେଷ୍ଟା କରିଛନ୍ତି ତାହା ପ୍ରେଜ୍ ୱର୍ଦି ଏବଂ ଆମର ପ୍ରତ୍ୟେକ ଭାରତୀୟ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସହିତ ଛିଡା ହେଇଛି। ସିଏ ଇରେସ୍ପେକ୍ଟିଭ ଅଫ ଏନି ଦଳ ହୁଅନ୍ତୁ ବା ଯେକୌଣସି ଲୋକ, ପ୍ରତ୍ୟେକ ଭାରତୀୟ ଚାହୁଁଛି ପାକିସ୍ତାନକୁ ଉଚିତ ଜବାବ ମିଳୁ। ଏବଂ ଯୋଉଭଳି ଭାବରେ ଆପଣ ଦେଖୁଥିଲେ, ବର୍ତ୍ତମାନ ତାଙ୍କ ପ୍ରାଇମ ମିନିଷ୍ଟର ବି ସେ ନାହାନ୍ତି ପାକିସ୍ତାନରେ, ସିଏ ଯାହା ଖବର ମିଳୁଛି ସେ ସାଉଦି ଆରବ ଚାଲି ଯାଇଛନ୍ତି ଏବଂ ଇଭିନ୍ ତାଙ୍କର ଯିଏ ସେନା ମୁଖ୍ୟ ଅଛନ୍ତି ଆସିମ ମୁନିରକୁ ମଧ୍ୟ ତାଙ୍କୁ ବରଖାସ୍ତ କରାଯାଇଛି, ତାଙ୍କୁ ହାଉସ ଆରେଷ୍ଟ କରାଗଲାଣି। ତେଣୁ ପାକିସ୍ତାନର ଜନସାଧାରଣ ମଧ୍ୟ ଏଭଳି ଏସ୍କାଲେସନକୁ ଚାହାନ୍ତି ନାହିଁ, ସେମାନେ ଶାନ୍ତି ଚାହାନ୍ତି। କାରଣ ଏଭଳି ଏକ ଅମାନୁଷିକ କାର୍ଯ୍ୟ ଯୋଉଭଳି ଭାବରେ ପାକିସ୍ତାନର ଆର୍ମି।
ସୀତା ମିଶ୍ର, ଇଏ ଦୃଶ୍ୟ ଦେଖିଲେ ଲାଗୁଛି କି ଏମାନଙ୍କୁ କୋଉଠି କାଶ୍ମୀର ଦରକାର। ଯିଏ ଯୋଉ ଏଇଭଳି ପରିସ୍ଥିତିରେ ଯୋଉ ଦେଶର ପ୍ରଧାନମନ୍ତ୍ରୀ ଦେଶ ଛାଡ଼ି ଚାଲିଯିବାର ସୂଚନା ଆସି ପହଞ୍ଚିଲାଣି, ଆର୍ମି ଚିଫକୁ, ପୂର୍ବତନ ଆର୍ମି ଚିଫକୁ ବର୍ତ୍ତମାନ ବହିଷ୍କାର କରାଯାଇ ଯଦି ଦେଖା ତାଙ୍କୁ ହାଉସ୍ ଆରେଷ୍ଟ କରାଗଲାଣି, ନିଜ ସେନା ବିରୁଦ୍ଧରେ ତାଙ୍କରି ଦେଶର ଲୋକଙ୍କର କ୍ଷୋଭ ରୋଷ ମଧ୍ୟ ବାହାରିଲାଣି। ଏବଂ ସେପଟେ ଦେଖନ୍ତୁ ବଲୁଚିସ୍ତାନ ପକ୍ଷରୁ ମଧ୍ୟ ଯେଉଁଭଳି ଭାବରେ ଆଟାକ୍ କରାଯାଇଛି ପାକିସ୍ତାନ ସେନା ଉପରେ, ତ ଇଏ ତ ଆଉ ଇମରାନ ଖାନଙ୍କ କଥା ମଧ୍ୟ କହିବା, ସେ ମଧ୍ୟ ଚାହୁଁଥିଲେ କି ପାକିସ୍ତାନ ଆର୍ମିର ଏକ୍ସପୋଜ ହଉ ବୋଲି। ତେଣୁ ଇଏ ପୁରା ସବୁଆଡୁ ବର୍ତ୍ତମାନ ପାକିସ୍ତାନ ଯୋଉ କହନ୍ତିନି ଘେରି ହେଇଯାଇଛି।
ଦେଖନ୍ତୁ, ୱାର୍ଲଡ ଫୋରମରେ ବର୍ତ୍ତମାନ ପାକିସ୍ତାନ ଏକ୍ସପୋଜ ହେଇସାରିଛି, ତାକୁ ଆଉ ମୁହଁ ଦେଖେଇବା ପାଇଁ ଜାଗା ବି ନାହିଁ। ପାକିସ୍ତାନର ନିଜର ଯୋଉ ସିଟିଜେନ୍ସ ଅଛନ୍ତି ସେମାନେ ତାଙ୍କର ସେନାବାହିନୀ ନେତୃତ୍ୱ ଯିଏ ଆସିମ ମୁନିରଙ୍କ ଦ୍ଵାରା ନିଆଯାଉଛି ତାଙ୍କ ଏଗେନଷ୍ଟରେ ଅଛନ୍ତି। ତେଣୁ ଜନସାଧାରଣ ତାଙ୍କୁ ରାଜରାସ୍ତାରେ ବିକ୍ଷୋଭ କରୁଛନ୍ତି ଏବଂ ଯାହାବି ବର୍ତ୍ତମାନ ଯୋଉ ଷ୍ଟେଜରେ ଆମେ ପହଞ୍ଚି ଗଲେଣି, ଲାଷ୍ଟ 3 ଡେଜ ହବ ଯୋଉ ଅପରେସନ ସିନ୍ଦୁର 2.0 କୁ ନେଇକି ବର୍ତ୍ତମାନ ବିଶ୍ୱ ସମ୍ପ୍ରଦାୟରେ ପାକିସ୍ତାନ ପ୍ରାୟତଃ ଏକ ଘରିଆ ହେଇସାରିଲାଣି। ତେଣୁ କାଲି ଏବଂ ପରଦିନ ମଧ୍ୟ ମୁଁ କିଛି ଚ୍ୟାନେଲରେ କହିଥିଲି, ଯଦି ପାକିସ୍ତାନ ଏହାକୁ ବନ୍ଦ ନ କରେ ଇମିଡିଏଟଲି, ତାହେଲେ ଏସ୍କାଲେସନ ଆମେ ନିଶ୍ଚିତ ଦୃଢ ଭାବରେ ଏବଂ ଅତ୍ୟନ୍ତ ଏକ୍ସଟ୍ରିମଲି ସିଭିୟରଲି ଆମେ ରିଟାଲିଏଟ କରିବୁ, ଯାହାକି ପାକିସ୍ତାନକୁ ହଜମ କରିବା ସହଜରେ କରିପାରିବ ନାହିଁ। କାରଣ ପାକିସ୍ତାନ ବହୁତ ଏକ ଛୋଟ କଣ୍ଟ୍ରି, ତାଙ୍କ ଇକୋନୋମି ଆଦୌ ଭଲ ନୁହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।